ଓଡ଼ିଶାର ହିନ୍ଦୁ ଧର୍ମ ତଥା ସନାତନ ଧର୍ମ ଅନୁସାରେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ବଜାର ସବୁଠାରେ ଦ୍ୱାପର ଯୁଗର ସେଇ ରାଧାକୃଷ୍ଣଙ୍କୁ ନେଇ ପବିତ୍ର ଦୋଳ ପୂର୍ଣ୍ଣିମା ତିଥିରେ ଦୋଳ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଥିବାର ଦେଖିବାକୁ ମିଳେ। ଏପରି ଏକ ଦୃଶ୍ୟ ଶୁକ୍ରବାର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମରେ। ସେହି ଗ୍ରାମର ଆରାଧ୍ୟ ତଥା ଇଷ୍ଟଦେବୀ ମା ପୁନବାସୀଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରିବା ପରେ ମାଙ୍କ ଆଶୀର୍ବାଦ ଲାଭ କରି ଗୋପାଳ ସମାଜର ଭାଇମାନେ ନେଇଥିବା ନିଜ ନିଜର ଭାରକୁ କାନ୍ଧରେ ଧରି ସମଗ୍ର ଗ୍ରାମକୁ ପରିକ୍ରମା କରିଥିଲେ। ଗ୍ରାମର ପ୍ରତ୍ୟେକ ଦୁଆରେ ପୂର୍ଣ୍ଣକୁମ୍ଭ ଓ ଦୀପ ରଖାଯାଇ ମା ଭଉଣୀମାନେ ଉକ୍ତ ଭାରଗୁଡ଼ିକୁ ବନ୍ଦାପନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମର କୁନି କୁନି ପିଲାମାନଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରି ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ରୂପ ଧାରଣ କରିଥିବା ବାଳକ ଦୁଇଟିଙ୍କୁ ଯଥାକ୍ରମେ କଳା ଓ ଧଳା ଘୋଡ଼ାରେ ବସାଇ ଏବଂ ଡିଜେ ସାଉଣ୍ଡ ସହ ହାତୀ, ଘୋଡ଼ା, ବ୍ୟାଣ୍ଡ ପାର୍ଟି ବାଜା, ଢୋଲ ବାଦ୍ୟର ତାଳେ ତାଳେ ଗୋପାଳ ସମାଜର ଭାଇମାନେ ପାରମ୍ପରିକ ଅତି ଚମତ୍କାର ଭାବେ ଲଉଡ଼ି ଖେଳି ଖେଳି ଏକ ବିରାଟ ପଟୁଆରରେ ଗ୍ରାମ ପରିକ୍ରମା କରିଥିଲେ। ଦୋଳଗୋବିନ୍ଦକୁ ବିମାନରେ ବସାଇ ଗୀତ ଗାଇ ଗାଇ ଭ୍ରମଣ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଗୋପାଳ ସମାଜର ଥାନି ବେହେରା ଓ ସାଇ ଭାଇଙ୍କ ନିଷ୍ପତ୍ତି କ୍ରମେ ଦୁର୍ଯ୍ୟୋଧନ ବେହେରା ମହାଶୟ ସର୍ବପ୍ରଥମେ ଭାର ଉଠାଇଥିଲେ। ଉକ୍ତ ଉତ୍ସବଟି ଗ୍ରାମବାସୀ ଓ ଗୋପାଳ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେବା ସହ ଉକ୍ତ ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଏକ ଭାବ ଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।